ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେତେଥର ଲାଇଫ୍ରେ ଏପରି ସମୟ ଆସିଥାଏ ଯେତେବେଳେ ଆମକୁ ଲାଗିଥାଏ କି ଆମେ ଆଜି ପର୍ଯ୍ୟନ୍ତ ଯାହା ବି ପରିଶ୍ରମ କରିଛନ୍ତି ସବୁ ନିଷ୍ଫଳ ବୋଲି। ଆପଣ ଯେତେବେଳେ ବି କିଛି ଭଲ କରିବା ପାଇଁ ଚାହାନ୍ତି, ତା'ର ଓଲଟା ହୋଇଯାଇଥାଏ। ଯେତେ ଇନକମ୍ କଲେ ମଧ୍ୟ ତାହା ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ହୋଇନଥାଏ। ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏହିସବୁରୁ ମୁକ୍ତି ପାଇବା ପାଇଁ ଆମ ଜ୍ୟୋତିଷ ଶାସ୍ତ୍ରରେ ବହୁତ ସାରା ଉପାୟ ରହିଛି, କିନ୍ତୁ ଅଧିକାଂଶ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି ଓ ଏହି ଉପାୟକୁ କରିନଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଆମ ଋଷିମୁନିମାନେ ଏହି ଉପାୟ ଗୁଡ଼ିକୁ ରିଜିନ୍ର ସହିତ ଲେଖିଛନ୍ତି। ଆପଣ ବି ଯଦି ଏହିସବୁ ପ୍ରୋବ୍ଲେମର ସାମ୍ନା କରୁଛନ୍ତି ତ ଏହି ଉପାୟକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଟ୍ରାଏ କଲେ କ'ଣଟା କ୍ଷତି ହୋଇଥାଏ? ଉପାୟଟି ହେଲା, ସକାଳୁ ସ୍ନାନ ଆଦି ସାରି ଆପଣ ଯେତେବେଳେ ପୂଜା କରୁଛନ୍ତି ତ ପୂଜା ସମୟରେ ଆଳତି କରୁଥିବା ବେଳେ ଦୀପରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ନହେଲେ ଯଦି ଆପଣ ଦୀପ ନ ଜାଳି କର୍ପୂର ଜାଳୁଛନ୍ତି, ସେଥିରେ ଦୁଇଟି ଫୁଲ ଥିବା ଲବଙ୍ଗ ପକାଇ ଦିଅନ୍ତୁ। ଧ୍ୟାନ ରଖିବେ କି ଯେପରି ତା ଫୁଲ ବାହାର କରିବେ ନାହିଁ। ଆପଣ ନିଜେ ଦେଖିବେ କି ଆପଣଙ୍କ ଦିନସାରା କାମରେ କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ, ସବୁ କାମ ସୁରୁଖୁରୁରେ ହୋଇଯିବ। ଆଉ ଫ୍ରେଣ୍ଡସ୍, ଏହି ଉପାୟ ଆପଣ ପ୍ରତ୍ୟେକ ଦିନ କରିପାରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନ ହୋଇଛି। ଫ୍ରେଣ୍ଡସ୍, ଏହି ଉପାୟ କରିବା ଦ୍ୱାରା ଆପଣ ନିଜେ ଅନୁଭବ କରିବେ କି କିପରି ଆପଣଙ୍କ ସମସ୍ୟା ଦୂର ହୋଇଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।